ବହୁତ ବଡ଼ ଖୁସି ଖବର, ଯାହାକି 2023ରେ ଯେନ୍ ଚାଷୀ ଭାଇମାନେ ଫସଲ ବୀମା ଯୋଜନାନେ ଆବେଦନ କରିଥିଲେ, ତାଙ୍କର ପଇସାଟା ଅଲରେଡ଼ି ଆସବାର ଆରମ୍ଭ ହେଇଗଲାନ। ଟାଇମ୍ ଯଦି ଦେଖମା ଆଜ୍ଞା, ସକାଳ 9 ବାଜିକରି 30 ମିନିଟ୍ନୁ ଆରମ୍ଭ ହେଇଛି। ଆଜି ହେଉଛି 26 ତାରିଖ। ତ ପହଲା କରି ଦେଖୁଥିଲେ ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଯାହାକି ଅପଡେଟ୍ ଦେମୁ, ସଠିକ୍ ସୂଚନା ଦେମୁ, ତ ସେଟା ଆପଣମାନଙ୍କ ପାସ୍କେ ପହଞ୍ଚିଯିବା। ଆଉ ଆଜ୍ଞା, ଆମେ କୌଣସି ପ୍ରକାର ଫ୍ରଡ୍ ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ ନାଇଁ କରୁ। କିନ୍ତୁ ଆଜ୍ଞା, ଆଜି ମୁଇଁ ଆପଣମାନଙ୍କୁ କହିଦେଉଛେ, କେନ୍ କେନ୍ କମ୍ପାନୀ ଆଜି ପ୍ରୋଭାଇଡ଼ କରିଛନ୍, ସେ ବିଷୟରେ ମୁଇଁ ଆପଣମାନଙ୍କୁ କହିଦେଉଛେ। କିନ୍ତୁ କ୍ଲାଇମ୍ ରିପୋର୍ଟଟା ନାଇଁ ଆସବାର୍ ତେଲ୍। ଯେତେବେଲେ ରିପୋର୍ଟ ଆସବା, ମୁଇଁ ଆପଣମାନଙ୍କୁ ସବୁ ସିଷ୍ଟମଟା ପ୍ରୋଭାଇଡ଼ କରିଦେମି ଆପଣମାନଙ୍କୁ। ମନେ ରଖୁ, ରିଲାଏନ୍ସ କମ୍ପାନୀ ଯେତେ ବି ଜିଲ୍ଲା ଅଛି, ସବୁ ଜିଲ୍ଲାକେ ପଇସା ପଠଉଛନ୍ ଏବେ। ଆଉ ପ୍ରଥମ ପର୍ଯ୍ୟାୟରେ ଆମର କଳାହାଣ୍ଡିର ପଇସା ଆସିବା ପହିଲା ଆରମ୍ଭ ହେଇଗଲାନ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ, ନର୍ଲା ବ୍ଲକର କିଛି ପଞ୍ଚାୟତ। କିନ୍ତୁ ମନେ ରଖୁନ୍, ଆପଣମାନଙ୍କର ପଞ୍ଚାୟତରେ, ଯେନ୍ ପଞ୍ଚାୟତରେ ମାନେ କ୍ଲାଇମ୍ ଅଛି, ସେ ପଞ୍ଚାୟତରେ ଆଜ୍ଞା ପଇସା ଆସୁଛି। ଆଉ ଯେନ୍ ପଞ୍ଚାୟତରେ ମାନେ କ୍ଲାଇମ୍ ନାଇଁ ହେଇ, ସେ ପଞ୍ଚାୟତରେ ପଇସା ନାଇଁ ଆସିବାର ତେଲ୍। ତ ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କର ଜିଲ୍ଲା ମାନେ କ୍ଲାଇମ୍ ହେଇଛି କି ନାଇଁ ଯେ? ତ ଆଜ୍ଞା, ସେଟା ଜାଣବାର୍ ଲାଗି ହେଲେ ଆପଣମାନଙ୍କର ଗାଁରେ ରହୁଥିବା ଭିଏମଡବ୍ଲ୍ୟୁ ଆଜ୍ଞା ଯେନ୍ ଅଛନ୍, କୃଷକ ସାକ୍ଷୀ ଆଜ୍ଞା ମାନେ ଯେନ୍ ଅଛନ୍, ତାଙ୍କ ସାଙ୍ଗେ ଟିକେ ଆପଣମାନେ ଯୋଗାଯୋଗ କରିବେ ବେଲେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇନେବି। ଇଟା ପହିଲା କରି ଆମର ଚ୍ୟାନେଲରେ ପ୍ରୋଭାଇଡ଼ ହେଉଛି। ବୀମା ଇନ୍ସୁରାନ୍ସ କି ଆମେ ଅପେକ୍ଷା କରିଥିଲୁ ପଇସାଟା କେବେ ଆସବା ବୋଲିକରି। ଯାହା ବି ହେଉ ଆଜ୍ଞା, ଯେନ୍ ଯେନ୍ ଜାଗାନେ କ୍ଲାଇମ୍ ହେବାର କଥା, ସେ ଜାଗାକେ ଅଲରେଡ଼ି ପଇସା ମାନେ ଟ୍ରାନ୍ସଫର କରୁଛନ୍ ବୀମା ଇନ୍ସୁରାନ୍ସ କମ୍ପାନୀ, ଯାହାକି ଡିବିଟି ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟରେ ପଇସା ପଠାଯାଉଛି। ତ ଆଜ୍ଞା, ସେଥିଲାଗି ଆପଣମାନଙ୍କୁ ବ୍ୟସ୍ତ ହେବାର ନାଇଁନ। ଯେନ୍ ଯେନ୍ ଜାଗାନେ କ୍ଲାଇମ୍ ହେଇଛି, ଆରାମସେ ସେ ଆପଣମାନେ ପଇସାଟା ପାଇପାରିବେ। ଆଉ ଗୋଟେ କଥା ଆଜ୍ଞା, ଯେତେବେଲେ ଅଲ୍ ଡିଷ୍ଟ୍ରିକ୍ଟର ରିପୋର୍ଟ ଆସବା ଆମର ପାସେ, କ୍ଲାଇମ୍ ରିପୋର୍ଟ, କେନ୍ ପଞ୍ଚାୟତରେ କେତେ କ୍ଲାଇମ୍ ହେଲା, କାଣା ହେଲା, ସେ ସବୁକେ ମୁଇଁ ଚେଷ୍ଟା କରି ରଖିଛେ। ଯେତେବେଲେ ବି ମୋର୍ ପାସ୍କେ ରିପୋର୍ଟ ଆସବା, ସେ ଟାଇମ୍ରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି କରି ଗୋଟେ ପ୍ରୋଭାଇଡ଼ କରିଦେମି। ଆପଣମାନଙ୍କର ପଞ୍ଚାୟତରେ କେତେ ପରସେଣ୍ଟ କ୍ଲାଇମ୍ ହେଲା, ସେ ସବୁ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିଦେମି ଆଜ୍ଞା। କହିଲେ ତ ଆଜ୍ଞା ମୁଇଁ ମନ ଇଚ୍ଛା କହିପାରତି, ହେଲେ ମୁଇଁ କେହନି ଚାଷୀ ଭାଇମାନଙ୍କର ଲାଗି ଗେମ୍ ଖେଲବାର୍ କି ନାଇଁ ଚାହେଁ ଆଜ୍ଞା। ସବୁବେଲେ ଚାହେଁସି ଚାଷୀ ଭାଇମାନେ କେମିତି ସଠିକ୍ ସୂଚନା ପାଇବେ। ତ ଆଜ୍ଞା, ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବା କି ଆମର ଜିଲ୍ଲାକେ ମିଲବା କି ନାଇଁ ବୋଲି। ତ ଆଜ୍ଞା ଦେଖୁନ୍, ଯେତେବେଲେ ଆମର ପାସ୍କେ ରିପୋର୍ଟଟା ଆସବା, ତ ମୁଇଁ ଆପଣମାନଙ୍କର ପାସ୍କେ ପ୍ରୋଭାଇଡ଼ କରିଦେମି। ତ ଆଜ୍ଞା, ଏଟାକେ ନେଇକରି ମାନେ କିଛି ୱରିଡ୍ ହେବାର ନାଇଁନ। ଯଦି ଆପଣମାନଙ୍କର ଅଞ୍ଚଳ ଯଦି କ୍ଲାଇମ୍ ହେଇଛି, ତ ଆପଣମାନଙ୍କୁ ପଇସାଟା ନିହାତି ମିଲବା। ଯଦି ବି ନାଇଁ ହେଇ ଯଦି କ୍ଲାଇମ୍ ଆପଣଙ୍କର ଅଞ୍ଚଳ, ତ ଆପଣମାନଙ୍କୁ ପଇସା ନାଇଁ ମିଲେ।